ଦେଖନ୍ତୁ, ଆମ ଗାଡ଼ିଆ ଭିତରେ ବି ପୁରା ଚାଷ କରିଦେଇଛନ୍ତି କେମିତି। ଆମ ମୟୂରଭଞ୍ଜରେ ହେଉଛି ପ୍ରବଳ ମାତ୍ରାରେ ପୁରା ଧାନ ଚାଷ ହୋଇଥାଏ। ଆଉ ଦେଖନ୍ତୁ, ମାନେ ଚାରିପଟେ ଧାନ। ଆଜିର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଆଉ ଆପଣମାନେ ଭଲରେ ଥିବେ ଆଶା କରୁଛି, ଆଉ ଭଲରେ ଥାନ୍ତୁ ମଧ୍ୟ। ମୁଁ ବି ଭଲରେ ଅଛି। ଆଉ ଆମର ପରୀକ୍ଷା ଆଉ ଗୋଟେ ଦିନ ବାକି ଅଛି, ତ ସେଥିପାଇଁ ଆଜିର ଦେଖନ୍ତୁ ଆମର ଯେଉଁ ଧାନ ବିଲ ଗଛର ପୁରା ଦୃଶ୍ୟ ଦେଖନ୍ତୁ, ପୁରା ଖତରନାକ ହେଇଛି। ଯଦି କେମିତି ଲାଗିବ, ଭଲ ଲାଗିବ ଯଦି କମେଣ୍ଟ ଆପଣ ନିଶ୍ଚୟ କରିକି ଜଣେଇବେ, ଯଦି ଭଲ ଲାଗିବ ତ, ନହେଲେ କିଛି ନାହିଁ। ଆଉ ଦେଖନ୍ତୁ, ଏସବୁ ଧାନ ବିଲ ଗୁଡ଼ାକୁ ଦେଖନ୍ତୁ, ଆଉ ଖତରନାକ ହେଇଛି। ଆଉ ଆପଣମାନେ ନିଶ୍ଚୟ କମେଣ୍ଟ କରିକି ମୋତେ ଜଣାନ୍ତୁ କେମିତି ଲାଗୁଛି। ଆଉ ଆମର ଗୋଟେ ଦିନ ଆଉ ପରୀକ୍ଷା ଅଛି ମ୍ୟାଥ୍, ଯାହାକି ସରିଗଲେ ସରିଯିବ, ତାପରେ ଏନ୍ଜୟ କରିବା ଆପଣମାନଙ୍କ ସହିତ, ଟେନସନ୍ ନିଅନ୍ତୁନି। ଚାଲନ୍ତୁ, ଆଜିର ବ୍ଲଗ୍କୁ ପୁରା ଷ୍ଟାର୍ଟ କରିବା। ଖତର ମାନେ ମୁଁ ଆସିଥିଲି ଆମ ଧାନ ବିଲକୁ ଦେଖିବା ପାଇଁ କେମିତି ହେଇଛି। ଆଉ ଆଜି ମାନେ ମେଘୁଆ ପାଗ ଟିକେ ଅଛି। ଆଉ ଏଠି ଆମ ଯେଉଁ ଗାଡ଼ିଆଟା ଥିଲା, ସେଠି ପୁରା ଚାଷ କରିଦେଇଛନ୍ତି। ଦେଖନ୍ତୁ, ମାନେ ମାଛ ଧରିକି ଚାଷ କରିସାରି ଦେଇଛନ୍ତି ସେ ଭିତରେ ପୁରା। ମୁଁ ଟିକେ ଦେଖାଉଛି ପଛ କ୍ୟାମେରାରେ ଭଲସେ। ଆଉ ଦେଖନ୍ତୁ, ଏଗୁଡ଼ା ବିଲ ଗୁଡ଼ାର ଦୃଶ୍ୟ କେଉଁ ଭଳିଆ ହେଇଛି, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ଭିଡ଼ିଓକୁ ଏପର୍ଯ୍ୟନ୍ତ ଗୋଟେ ଲେଖା ଲାଇକ୍ କରି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ବନେଇବା ପାଇଁ ମୋଟିଭେଟ୍ ହେବି। ଦେଖନ୍ତୁ କେମିତି ଅଛି, ଆଉ ଆପଣମାନେ ନିଶ୍ଚୟ ଜଣେଇବେ କମେଣ୍ଟରେ। ଚାଲନ୍ତୁ ଦେଖି। ଦେଖନ୍ତୁ, ଆମ ଗାଡ଼ିଆ ଭିତରେ ବି ପୁରା ଚାଷ କରିଦେଇଛନ୍ତି କେମିତି। ଆଉ ଏଇଠୁ ମୁଁ ଯେଉଁ ପାଣି ଝିଟୁଥିଲି ଆସିଥିଲି ସେଦିନ, ତୁମକୁ ଦେଖେଇନି, ଏଠି ବ୍ଲଗ୍ ବନେଇନି। ଏ ଗାଡ଼ିଆଟା ଯେଉଁ ମୁଁ ଦେଖାଉଥାଏ, ଏଇଠି ଆମ ଗାଡ଼ିଆ ମାଛ ଧରି ସାରି ଦେଇଛନ୍ତି। ଭିଡ଼ିଓ କରିପାରିଲିନି, ତ ସେଥିପାଇଁ ସରି। ଆଉ ପ୍ରବଳ ଥଣ୍ଡା ହେଇଛି, ପରୀକ୍ଷା ହେଲେ ମାନେ ପ୍ରବଳ ଥଣ୍ଡା ପୁରା। ଆଉ ଦେଖନ୍ତୁ, ଧାନ ବିଲର ଦୃଶ୍ୟ କୋଉ ଭଳିଆ ହେଇଛି, ନିଶ୍ଚୟ କମେଣ୍ଟରେ ଜଣେଇବେ। ଏ ବିଲଟା ପୁରା ଚାଷ କରିନି, ତାଳା ଥିଲା, ତାଳା ଗୁଡ଼ା ବି ଉଠେଇନି ଭଲସେ। ଆଉ ଦେଖନ୍ତୁ, ଏଇଟା ହେଉଛି ଆମ ବିଲ, ଏଇଟା ଏଇ ବିଲଟା ଆମର, ଏଇଟା ଗୋଟେ, ଆଉ ସେପଟେ ଅଛି। ଆଉ ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ସେପଟେ ପୁରା, ଡ୍ରୋନ୍ ଛାଡ଼ିବ, ପୁରା ଖତରନାକ ଭିଉ ଆସିବ ଏବେ। ଆଉ ଏଇଠିକୁ ଆସିଥିଲି ଦେଖିବା ପାଇଁ ଗାଡ଼ିଆରେ କ'ଣ ହେଇଛି। ଦେଖିଲା ବେଳକୁ ଚାଷ କରିଦେଇଛନ୍ତି ଗାଡ଼ିଆ ଭିତରେ ପୁରା, ପାଣି ଫାଣି ଆଉ କିଛି ନାହିଁ। ଏଇଠିକୁ ମାନେ ପାଣି ମଡ଼ାନ୍ତି। ଦେଖନ୍ତୁ, କାଢ଼ା ହେଇଛି, ଏଇ ଯେଉଁ ପାଣି ଯାଉଛି ମେସିନ୍ରୁ ଆସୁଛି ଏଗୁଡ଼ା ପାଣି, ତାପରେ ଏଇଠୁ ମାଡ଼ା ଯାଉଛି ଓ ଏଇଠି ମାଡ଼ା ଯାଉଛି। ଏଇଠି ଧାନ ଚାଷ କରିଦେଇଛନ୍ତି ଦେଖନ୍ତୁ। ତାପରେ ସେପଟେ ବି ଚାଲିଛି ଧାନ ବିଲ ବଛା ବଛି ଚାଲିଛି। ଆଉ ମାନେ ସାଙ୍ଗମାନେ, ତଳକୁ ଯାଇ ଏବେ ଦେଖିବା କେମିତି। ମାନେ ଦେଖନ୍ତୁ, ଏଇଟା ଦଲିଟା, ଦଲି ଜାଗାଟା, ଏଇଠି ପ୍ରବଳ ଧଡ଼ା ଥିଲା। ଦେଖନ୍ତୁ, ମୁଁ ଦେଖାଉଛି ଭଲସେ, ଆପଣମାନେ ଟିକେ ନିଶ୍ଚୟ ଦେଖନ୍ତୁ। ଏଇଠି ମାଛ ଧରୁଥାଏ ଆଗରୁ ଆମେ। ଦେଖନ୍ତୁ ଦଲି ବିଲ, ଆଉ ଏଠି ଚାଷ ହେଇଯାଇଛି ଏବେ, ଖତରନାକ ଭାବରେ ଚାଷ କରିଦେଇଛନ୍ତି ପୁରା। ଆଉ ଆଜିର ଭିଡ଼ିଓରେ ଯଦି କେଉଁ ଭଳିଆ ଲାଗିବ, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣେଇବେ, ମାନେ ଭଲ ଲାଗିବ କି ଖରାପ ଲାଗିଲା। ଏଠି ଦେଖନ୍ତୁ, ବାଉଁଶ କଣ୍ଟା ଦିଆହେଇଥିଲା, ମାନେ ମାଛ ଚୋରି ହେବନି ବୋଲି। ଏଗୁଡ଼ା ପଡ଼ି ରହିଛି, ପୁରା ବାହାରି ରହିଛି, ମାନେ ପୁରା ଗୋଡ଼ରେ ପଶି ଯାଇଥାନ୍ତା ଏବେ ନ ଦେଖିଥିଲେ। ଦେଖନ୍ତୁ, ଏଗୁଡ଼ା କେମିତି ଚାଷ ହେଇଛି, ପୁରା ଖତରନାକ ଭିଉ ଦେଖାଯାଉଛି। ଆଉ ଏଠି ଦେଖନ୍ତୁ, ଏଇଟା ଖୋଳା ହେଇଥିଲା ବହୁତ, ହଁ, 6-7 ବର୍ଷ ହେଇଯିବ, ମାନେ ଜେସିବିରେ। ଆଉ ଏଇଟା ଦଲି ଅଛି, ଏବେ ବି ଗୋଡ଼ ଗଳି ଯାଉଛି। ଏଠି ପାଣି ଆସେ ଏଇପଟୁ ସେଲରୁ, ଏବେ ତ ପାଣି ଶୁଖେଇ ଦେଇଛନ୍ତି ସେଲରୁ, ଖରାଦିନ ନା, ମାଛ ଧରିକି ପାଣି ଶୁଖେଇ ଦେଇଛନ୍ତି, ତ ସେଇ ଏଇପଟୁ ଆସେ। ଆଉ ଚପଲ ଗୁଡ଼ା ବି ନେଇକି ଯିବା। ଆଉ ଗୋଟେ ଦିନ ପରୀକ୍ଷା ପରେ ତାପରେ ବାଇ ବାଇ ପୁରା। ଆଉ ମାନେ ଭିଡ଼ିଓ ମାନେ ଡେଲି ଆସିବ ପୁରା। ଏବେ ଟିକେ ଗୋଟେ ସର୍ଦ୍ଦି ବି ହେଇଯାଇଛି, କ'ଣ ପାଇଁ ନା ମାନେ ଆମ ମୟୂରଭଞ୍ଜରେ ହେଉଛି ପ୍ରବଳ ମାତ୍ରାରେ ପୁରା ଧାନ ଚାଷ ହୋଇଥାଏ। ଆଉ ଦେଖନ୍ତୁ, ମାନେ ଚାରିପଟେ ଧାନ ଗଛ, ସେପଟେ ବି ଧାନ ଚାଷ ହେଇଛି ପୁରା ପ୍ରବଳ ମାତ୍ରାରେ, ସେପଟେ ବି ଧାନ ଚାଷ ହେଇଛି। ହଁ, ପାଣି ଫାଣି ନାହିଁ, ଏଇ ଭିଡ଼ିଓ ବନେଇବା ପାଇଁ ଆସିଥିଲି। ପାଣି ଫାଣି ଆମର ଦିଆ ହେଇନି, ପାଣି ସେଇପଟେ ବାପା ଦେଉଛନ୍ତି, ସେଇପଟେ ସେଇପଟେ ବାପା ସେପଟେ ପାଣି ଦେଉଛନ୍ତି। ଆଉ ମୁଁ ଆସିଥିଲି ଏଇ ଦଲି ଦେଖିବା ପାଇଁ। ଆଉ ଦେଖନ୍ତୁ, ଏଟାରେ ବି ପାଣି ନାହିଁ, ଏଟା ବି ଦଲିଟା ପାଣି ନାହିଁ। ଆଉ ସେପଟେ ବି ଦେଖନ୍ତୁ, ମାନେ ପ୍ରବଳ ମାତ୍ରାରେ ଆମ ମୟୂରଭଞ୍ଜରେ ଚାଷ ହୁଏ ଧାନ। ହଁ, ଉଠେଇକି ପଠଉଛି ପରା, କହୁଛନ୍ତି ଯେ ଫଟୋ ଉଠେଇକି ପଠେଇଦେ। ହଁ, ମୁଁ କହୁଛି ପଠେଇଦେବି। ଆଉ ମାନେ ମୁଁ ଆସିଥିଲି ଗାଧେଇବା ପାଇଁ, ତାପରେ ବୁଲିବା ପାଇଁ ଏଠିକୁ ଆସିଥିଲି, ମାନେ ପାଣି ଅଛି କି ନାହିଁ ବିଲରେ। ଆଉ ପାଣି ଅଛି ଦେଖିଲି, ମାଡ଼େଇଥିଲେ। ଆଉ 2 ଦିନ ଆଡ଼େ ଯିବ ପାଣି ଗୋଟେ, ତାପରେ ମଡ଼ା ହେବ। ଆଉ ପାଣି ବି ଚାଲିଛି ବହୁତ ଲୋକଙ୍କର। ଆଉ ତାପରେ ଏବେ ଗାଧେଇବା, ତାପରେ ତ ଯିବା ସେପଟେ। ଆଉ ଆମର ମୁଖ୍ୟ ଚାଷ ହେଉଛି ମୟୂରଭଞ୍ଜର ଧାନ ଗଛ। ଧାନ ମାନେ ପ୍ରବଳ ଚାଷ କରନ୍ତି କହିବାକୁ ଗଲେ।
ଯଦି ଡ୍ରୋନ୍ ହେଇଥାନ୍ତା, ପୁରା ସେଇ ମୁଣ୍ଡରୁ ମାରିଥାନ୍ତ ଏଇ ମୁଣ୍ଡକୁ, ପୁରା ଖତରନାକ ଭାବରେ। ଆଉ ଚାଲନ୍ତୁ ଯିବା ଏପଟେ, ସେପଟେ ଯିବା ଗାଧେଇବା। ସେଇ ଯେଉଁ ସେପଟେ ସେଲ ଚାଲୁଛି, ସେପଟେ ଗାଧେଇବା, ପୁରା ଖତରନାକ ଭାବରେ ଏନ୍ଜୟ କରିବା। ଆଉ ଚାଲନ୍ତୁ। ବୁଢ଼ା ବୟସରେ ବି ଘାସ କାଟିବା ପାଇଁ ଆସିଛ ନା କି?
ନାଇଁ ସାର୍, ଆମେ ବାହାରେ ଦେଖ।
କି?
ଆଉ ବାହାରେ ଦେଖ।
କିଛି ବାହାରେନି। ବୁଢ଼ା ବୟସରେ ବି ଘାସ କାଟିବା ପାଇଁ ଆସିଛନ୍ତି। ଆଉ କ'ଣ କହିବି, କାମ ତ କରିବା ପାଇଁ ପଡ଼ିବ କିଛି, ମାନେ ଖାଇବା ପାଇଁ ହେଲେ, ଘର ସଂସାର ଚଳିବା ପାଇଁ, ସେଥିପାଇଁ ଘାସ କାଟିବା ପାଇଁ ଆସିଛନ୍ତି ଆଉ ବୁଢ଼ା ଭାଇ। ଆଉ ଚାଲନ୍ତୁ ଆମେ ଯିବା ସେପଟେ ଗାଧେଇବା, ବହୁତ ଲେଟ୍ ହେଉଛି। ଗାଧେଇ ସାରି ତାପରେ ଆପଣମାନଙ୍କ ସହିତ ପୁରା କଥା ହେବା। ପାଣି ଚାଲିଛି ବର୍ତ୍ତମାନ ଏଠି, ଦେଖନ୍ତୁ ନାଳରେ ପାଣି ଆସୁଛି। ଆଉ ଥଣ୍ଡା କେବେ ଛାଡ଼ିବ ମୁଁ ଭାବିପାରୁନି। ଖାସ ପ୍ରବଳ ହେଉଛି, ଏପଟେ ସିଙ୍ଗାଣି ପ୍ରବଳ ବାହାରୁଛି। ପୁରା ପାଣି ଚାଲିଛି ପୁରା ଖତରନାକ ଭାବରେ, ଦେଖନ୍ତୁ। ଖତରନାକ ଷ୍ଟାଇଲ। ଏଇପଟୁ ଟିକେ ଖତରନାକ ଟିକେ ଭିଉଟା ଦେଖେଇଦେବା, କେଉଁ ଭଳିଆ ଭିଉଟା ରହୁଛି। ଦେଖନ୍ତୁ ପୁରା ଭିଉଟା, ଭିଉ ପୁରା ଖତରନାକ ଅଛି। ଆପଣମାନେ ନିହାତି ଦେଖିପାରୁଥିବେ ଭିଉ ଗୁଡ଼ା। ପୁରା ପ୍ରବଳ ମାତ୍ରାରେ ଚାଷ ହେଇଛି ଧାନ। ଆଉ ଏପଟେ ବାଦାମ ଚାଷ ହେଇଛି, ସେପଟେ ବି ବାଦାମ ଚାଷ ହେଇଛି। ଆଉ ଏଗୁଡ଼ା ତ ମହୁଲ ଗଛ ଗୁଡ଼ା। ଆଉ ଏପଟେ ପାଣି ବି ଚାଲିଛି, ଚାଲିବ ଏବେ, କାହିଁକିନା ବର୍ଷା ହେଉନି ପ୍ରବଳ। ଆଉ ଜଙ୍ଗଲ ବି ପ୍ରବଳ ମାତ୍ରାରେ କାଟି ଚାଲିଛନ୍ତି, ଧ୍ୱଂସ କରିଦେଉଛନ୍ତି ଆମ ଏପଟେ। ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ବୋରିଂ ପାଖରେ, ଆଉ ଏଇଠି ଗାଧେଇକି ଯିବି। ଆଉ ମୁଁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଯଦି ଭଲ ନ ଲାଗିଥିବ, କ'ଣ ମୋର ଭୁଲ ଅଛି, ତ ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଆଉ ମୁଁ ଭିଡ଼ିଓରେ କିଛି ଭୁଲ କଥା କହିଥାଏ ତ ମୋତେ କ୍ଷମା କରିଦେବେ। ଆଉ ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଏମିତି ହେଲ୍ପଫୁଲ୍ କଣ୍ଟେଣ୍ଟ ମୁଁ ଆଣିବା ପାଇଁ ଚାହିଁବି ଏଇ ଚ୍ୟାନେଲରେ, ବ୍ଲଗ୍ ଭିଡ଼ିଓ, ମାନେ ଭଲ ଭଲ ବ୍ଲଗ୍। ତ ରହୁଛି, ବାଇ ସମସ୍ତଙ୍କୁ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।